आज ही डाउनलोड करें और अपने पसंदीदा शोज का आनंद लें।
ମୋ ଧନ, ମୋ ଜୀବନ, ମୁଁ ତୋତେ ପାଖରେ ପାଇ ଆଜି ବହୁତ ଖୁସି।
ଗୋଟେ ମିନିଟ୍, ମୁଁ ତମ ମାଆଙ୍କ ଫଟୋରେ ବହୁତ ଥର ଦେଖିଛି, ହେଲେ ତମ ମୁହଁ ତ ମୋ ମାଆଙ୍କ ସହିତ ମିଶୁନି। ତାହେଲେ ତମେ କେମିତି ମୋ ମା ହେଲ?
ଡ୍ରାଇଭର, ଗାଡ଼ି ଚଲାଅ।
ଆରେ, ତମେ କିଏ?
ମୋର ଡେରି ହେଇଗଲା, ହେଲେ ଆପଣଙ୍କର ପ୍ରେମ ଆଉ ତାରିଣୀ ମାଙ୍କ ଆଶୀର୍ବାଦ ପାଇଁ ଆଜି ମୁଁ ଫେରି ଆସିଛି, କେବଳ ମୋ ଝିଅ ଆଦ୍ୟା ପାଇଁ। ମୋ ଝିଅ, ମୋ ଧନ, ମୋ ଜୀବନ, ମୁଁ ତୋତେ ପାଖରେ ପାଇ ଆଜି ବହୁତ ଖୁସି।
ଗୋଟେ ମିନିଟ୍, ମୁଁ ତମ ମାଆଙ୍କ ଫଟୋରେ ବହୁତ ଥର ଦେଖିଛି, ହେଲେ ତମ ମୁହଁ ତ ମୋ ମାଆଙ୍କ ସହିତ ମିଶୁନି। ତାହେଲେ ତମେ କେମିତି ମୋ ମା ହେଲ?
ବାह, ଭେରି ନାଇସ୍ ଆଦ୍ୟା। ଯେଉଁମାନେ ପ୍ରଶ୍ନ ପଚାରିବା କଥା ସେମାନେ ତ ଦେଖି ନ ଦେଖିଲା ଭଳି ଚୁପ୍ ରହୁଛନ୍ତି, ହେଲେ ସେ ପ୍ରଶ୍ନ ତୁ ପଚାରିଦେଲୁ।
ତମେ ନିଜକୁ ମୋ ଲକ୍ଷ୍ମୀ ବୋଲି କାହିଁକି କହୁଛ? ତମ ଫେସ୍ରୁ ତ ଜଣାପଡ଼ୁଛି ତମେ ମୋ ଲକ୍ଷ୍ମୀ ନୁହେଁ, ଆଉ କିଏ? ତମେ ମୋ ସହିତ ଏମିତି ଫାଲତୁ ମଜା କାହିଁକି କରୁଛ?
ସତ କୁହ, କିଏ ତମେ?
ତୁ କୋଉ ବହୁରୂପୀ ନୁହେଁ ତ? ସତ ମିଛ କହି ଆମକୁ ଲୁଟିବାକୁ ଆସିନୁ ତ?
ହଁ ଜେଜେମା, ମତେ ବି ଗୋଟେ ବହୁରୂପୀ ଭଳିଆ ଲାଗୁଛି।
ସତ କୁହ, ସତ କୁହ, ତମେ କିଏ ଆଉ ତମେ ଏଠିକି କାହିଁକି ଆସିଛ?
ଆପଣ ଟେଲିପାଥି ଜାଣନ୍ତି ବୋଲି ସବୁବେଳେ ଗର୍ବ କରନ୍ତି ଆଉ କୁହନ୍ତି, ତମକୁ ସାମ୍ନାରେ ନ ଦେଖିଲେ ବି ତମ ଶବ୍ଦ ଯଦି ମୋ କାନରେ ବାଜିଯାଏ ତାହେଲେ ମୁଁ ତମକୁ ଚିହ୍ନିଯିବି। ହେଲେ ମୁଁ ଆଜି ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛି, ତାପରେ ବି ମୋତେ ପଚାରୁଛନ୍ତି ମୁଁ କିଏ? ଠିକ୍ ଅଛି, ଯଦି ମୋତେ ବହୁରୂପୀ ବୋଲି ଭାବୁଛନ୍ତି ତାହେଲେ ପୁଲିସକୁ ଡାକି ମୋତେ ଧରେଇ ଦିଅନ୍ତୁ।
ହଁ, ମୁଁ ତମକୁ ପୋଲିସରେ ଦେବି।
ଆପଣ ମୋତେ ପାଇବା ପାଇଁ ପ୍ରତିଦିନ ତାରିଣୀ ମାଙ୍କ ପାଖେ ପ୍ରାର୍ଥନା କରୁଥିଲେ ନା? ହେଲେ ଆଜି ମୋ ମୁହଁକୁ ଦେଖି ମୋତେ ଚିହ୍ନି ପାରୁନାହାନ୍ତି। ଠିକ୍ ଅଛି, ମୁଁ ଲକ୍ଷ୍ମୀ ବୋଲି ମୋତେ ପ୍ରମାଣିତ କରିବା ପାଇଁ ଗୋଟେ ସୁଯୋଗ ତ ଦିଅନ୍ତୁ। ଯଦି ମୁଁ ଲକ୍ଷ୍ମୀ ବୋଲି ନିଜକୁ ପ୍ରମାଣିତ ନ କରିପାରିଲି ତାହେଲେ ଆପଣ ନିଶ୍ଚୟ ପୁଲିସକୁ ଡାକନ୍ତୁ ଆଉ ମୋତେ ହାଜତର ଚାରିକାନ୍ଥ ଭିତରେ ବନ୍ଦ କରିଦିଅନ୍ତୁ।
ଅକ୍ଷୟ, ରହିଯା। ଯଦି ସେ କହୁଛି ତାକୁ ଥରେ ସୁଯୋଗ ଦେ। ମୁଁ ବି ଦେଖିବାକୁ ଚାହୁଁଛି ସେ କ'ଣ ପ୍ରମାଣିତ କରିବାକୁ ଚାହୁଁଛି।
ଜେଜେମା, ଯେଉଁଦିନ ମୋ ଝିଅ ଜନ୍ମ ହେଇଥିଲା ସେଇଦିନ ହସ୍ପିଟାଲରେ ଗୋଟେ ଗୁଣ୍ଡା ଆସି ତାକୁ ଉଠେଇ ନେଇଯାଇଥିଲା ଆଉ ତାକୁ ଧରିବା ପାଇଁ ତା ପଛରେ ମୁଁ ବହୁତ ଦୂର ଗୋଡ଼େଇଛି। ହେଲେ ଭଗବାନଙ୍କର କି ଲୀଳା ଦେଖନ୍ତୁ, ଗୋଟେ ଗାଡ଼ି ଆସି ହଠାତ୍ ମୋତେ ଜୋରସେ ଧକ୍କା ଦେଲା। ତାପରେ ମୋ ହୋସ୍ ଆସିଲା ବେଳକୁ ମୁଁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଥିଲି। ମୋ ଝିଅ, ମୋ ଝିଅ, ମୋ ଝିଅ କାଇଁ?
ଝିଅ? କୋଉ ଝିଅ?
କାଲି, ହଁ କାଲି ତ, କାଲି ମେଡ଼ିକାଲରେ ମୁଁ ଝିଅକୁ ଜନ୍ମ ଦେଇଥିଲି। ତାକୁ ଗୋଟେ ଗୁଣ୍ଡା ଚୋରି କରି ନେଇଯାଉଥିଲା। ମୁଁ ତାକୁ ଧରିବା ପାଇଁ ତା ପଛେ ପଛେ ଗୋଡ଼ଉଥିଲି ଆଉ ରାସ୍ତାରେ ମୋ ସହିତ ଗାଡ଼ି ଧକ୍କା ହେଲା। ତାପରେ ମୁଁ ହସ୍ପିଟାଲରେ।